ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଘାଟିରେ ସବାରି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ କଲଭର୍ଟରେ ପିଟି ହେଲା ସବାରି। ଗାଡ଼ିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 14 ଜଣ ଗୁରୁତର ଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ଗାଡ଼ିଟି ଜାନବାଇରୁ ଗୁପ୍ତେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତ ଆହତ ମାଥିଲ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୋବିନ୍ଦାପଲ୍ଲୀ ଘାଟିରେ ଏକ ସବାରି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଆଜି ସୋମବାର ଥିବାରୁ ଚିତ୍ରକୋଣ୍ଡା ଜାନବାଇର ପୁରୁଲବନ୍ଧାରୁ ଗୁପ୍ତେଶ୍ଵର ଦର୍ଶନ ପାଇଁ ଯାଉଥିବା ବେଳେ ଗୋବିନ୍ଦାପଲ୍ଲୀ ଘାଟି କସିଗାଡ଼ ପାଖରେ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଏକ କଲଭର୍ଟ ୱାଲରେ ପିଟି ଦେଇଥିଲେ। 5 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଓ ବିଏସ୍ଏଫ୍ ଯବାନମାନଙ୍କ ସହାୟତାରେ ସମସ୍ତଙ୍କୁ ମାଥିଲ ଉପଖଣ୍ଡୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ମାଥିଲ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
କୁହ, ତମ ନାଁ କ'ଣ?
ସୁଶାନ୍ତ ଗୌଡ଼ ସାର୍।
ତମେ କ'ଣ ଅଛ?
ଆଜ୍ଞା ସାର୍।
କ'ଣ ଗାଡ଼ି ଚଲାଉଥିଲ ତମେ?
ଆଜ୍ଞା ସାର୍।
ଡ୍ରାଇଭର?
ଆଜ୍ଞା।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ସେ ଛୋଟ ଛୁଆ ଗୋଟେ ସେ ବାଟରେ ଏମିତି ପଡ଼ିଗଲା ସାର୍, ଷ୍ଟେରିଂ ଜାମ୍ ହେଇଗଲା।
ହୁଁ, ଗାଡ଼ିରେ କେତେ ଲୋକ ପୁରା ଥିଲେ?
ଗାଡ଼ିରେ 12 ଲୋକ 13 ଲୋକ ଥିଲେ ସାର୍, କହିପାରିଲୁନି। ଛୋଟ ବଡ଼ କରି ଥିଲେ।
ତମକୁ କିଏ ଉଦ୍ଧାର କଲା କିଏ?
ଆଜ୍ଞା ସାର୍, ଗାଡ଼ି ଯେମିତି ବ୍ରିଜ୍ରେ ଲାଗିଲା ସମସ୍ତେ ବାହାରିଲୁ।
ହୁଁ।
ଆସିକି ରାସ୍ତାରେ ବସିକିନା ବିଏସ୍ଏଫ୍ ମାନଙ୍କୁ କହିବାରୁ ସେମାନେ ଫୋନ୍ କରି ଆମ୍ବୁଲାନ୍ସ ମଗାଇଲେ।
ହୁଁ। କେତେ ଜଣ ପୁରା ଇଞ୍ଜୁରି ହେଇଛ?
ଆଜ୍ଞା।
ଇଞ୍ଜୁରି କେତେ ଜଣ ହେଇଛ?
ଚାରି ଲୋକ ଖଣ୍ଡେ ଟିକେ ଜୋର ମାଡ଼ ହେଇଛି।
ହୁଁ।
ଆଉ ପ୍ରାୟ ଲୋକ ଖଣ୍ଡିଆ ଖାବରା।
ହୁଁ। କେତେ ଲୋକ ଗାଡ଼ିରେ ଥିଲେ?
ଆଜ୍ଞା ସାର୍।
ଗାଡ଼ିରେ କେତେ ଲୋକ ଥିଲେ?
ଗାଡ଼ିରେ 13 ଲୋକ ନା 14 ଲୋକ କହିପାରିବିନି।
ନା କ'ଣ?
ଲଇଚନ୍ଦ।
କ'ଣ ହେଇଛି?
ସେ ସବାରି ଡେସ୍ କଲା ଆଜ୍ଞା।
କେତେ ଜଣ ଯାଉଥିଲ?
ଆମେ ଗୋଟେ ଇଡ଼ିକି ମିଡ଼ିକି 15 ଜଣ ପରେ ଯାଉଛୁ ଆଉ।
କେଉଁଠୁ କେଉଁଠୁ ଯାଉଥିଲ?
ଏ ମନ୍ଦିର ଯାଇଥିଲୁ ଗୁପ୍ତେଶ୍ୱର।
କେଉଁଠି ଆକ୍ସିଡେଣ୍ଟ ହେଲା?
ସେ ବ୍ରିଜ୍ଟା ନାଁ ତ ଜଣା ନାହିଁ ଆଜ୍ଞା। ସେ BSF camp ସେପଟର ବ୍ରିଜ୍।
ତମକୁ କିଏ ଉଦ୍ଧାର କଲା?
ଆଜ୍ଞା।
ଆଣିଲା କିଏ ମେଡ଼ିକାଲ?
ସେ ଆଜ୍ଞା ଆମକୁ ସେ ଦେଖିଲା ଯେ ସେ ଲୋକ ଫୋନ୍ କଲା ଆଜ୍ଞା। ଆମେ ଏଠିକି ଫୋନ୍ କଲା ସେଠି ଆଣିଲା। ହୁଁ।
କେତେ ଜଣ ଆକ୍ସିଡେଣ୍ଟ ହେଇଛି, ଇଞ୍ଜୁରି ହେଇଛି?
ପାଖେ 7 ଜଣ 8 ଜଣ ପରା।
8 ଜଣ
ଜବର ଫୁଲ ବୋଲେ 8 ଜଣ ଆଉ।
8 ଜଣ ହାଫ ମର୍ଡର।
ହୁଁ।
Half murder.
ତମ ନାଁ କ'ଣ?
ମୁକ୍ତା ପାଢ଼ୀ।
କେଉଁଠୁ ଆସିଥିଲ?
ଜାନବାଇ ସେବାଟ ଭାକୁରମେଟଲା ପଞ୍ଚାୟତ, ଆମର ଗାଁ ପୁର୍ଲୁବନ୍ଧା।
କେଉଁଠି ଯାଉଥିଲ?
ଗୁପ୍ତେଶ୍ୱର ଯାଇଥିଲୁ ମହାପ୍ରଭୁ ଗୋଡ଼େ।
କେମିତି କ'ଣ ଆକ୍ସିଡେଣ୍ଟ ହେଲା ତମର?
ଏମିତି ଯାଇଥିଲୁ, ଯାଉଁ ଯାଉଁ ଆମେ ସବୁ ଲୋକ ଶୋଇପଡ଼ିଲୁ।
ହୁଁ।
କୋଶିଗାଡ଼େ ସେ ବ୍ରିଜ ପାଖେ କେମିତି ହଇଲା କି ଡ୍ରାଇଭର ଏମିତି ବୁଲାଇ ଦେଲା ଯେ ସେଠି ସେ ବ୍ରିଜ ଲଗେ ଡେସ୍ କରିଦେଲା। ଆମେ ଜାଣିପାରିଲୁ ନାଇଁ କି ମିଶା।
ହୁଁ। କିଏ ତୁମକୁ ମେଡ଼ିକାଲ ଆଣିଲା?
ଆଁ।
ମେଡ଼ିକାଲ କିଏ ଆଣିଲା?
ମେଡିକାଲ କେ ଆଣିଲା ବିଏସ୍ଏଫ୍ ବାଲା।
ବିଏସ୍ଏଫ୍ ବାଲା।
ହଁ।
କେତେ ଜଣ ତମର?
ଆମେ ସାନ ବଡ଼ ଛୋଟ ମୋଟ ମିଶିକରି 20 ଲୋକ ରହିଲୁ ସେଠି।
20 ଲୋକ। କେତେ ଜଣ ଇଞ୍ଜୁରି ହେଇଛ?
କେତେ ଜଣ ଓଇଲୁ ସବୁ ମାଡ଼ିଲେ ଲୋକ ଗୋଟେ 10 ଜଣ ବଡ଼ ବଡ଼ ଲୋକ ପିଲାମାନକେ ମାଡ଼ ହେଲା।
ଲଲିତା ବରାଡ଼େ।
କେଉଁଠୁ ଆସିଲ?
ପର୍ଲୁବନ୍ଧାରୁ।
କେଉଁଠି ଯାଇଥିଲ?
ଗୁପ୍ତେଶ୍ୱର ଯିବା ପାଇଁ ଆସିଥିଲୁ।
କେଉଁଠି ଆକ୍ସିଡେଣ୍ଟ ହେଲା?
ଖାଇଘାଟ।
ବିଏସ୍ଏଫ୍ କ୍ୟାମ୍ପ।
ହଁ, ବେଶ ବ୍ରିଜ୍ ପାଖରେ।
ତମକୁ କିଏ ଉଦ୍ଧାର କଲା କିଏ?
ଦ୍ୱାର ତ
ଆମେ ବାହାରିଲୁ।
ଆମେ ଏକା ନିଜେ ନିଜେ।
ହୁଁ।
ସେ ବିଏସ୍ଏଫ୍ ବାଲା ଗାଡ଼ି ମଗାଇଦେଲେ ଆଉ।
ବିଏସ୍ଏଫ୍ ବାଲା।
ହୁଁ।
ଆ
କେତେ ଲୋକ ପୁରା ଇଞ୍ଜୁରି ହେଇଛି?
ହ୍ୟାଲୋ।
କେତେ ଲୋକ ପୁରା?
12 ଲୋକ କହିପାରିଲୁନି।
14 ଲୋକ ହେଇଛି।
କେମିତି କହିପାରିବୁ?
14 ଲୋକ।
13
ହଁ।
ଛୋଟ ଲୋକ ତ।
15 ଲୋକ ନେତେ ଗୋଟେ ଉତର ନେଲେ ନା।
ଡ୍ରାଇଭର ନା କ'ଣ?
ସନ୍ୟାପରା।
କେଉଁଠିକି ଯାଉଥିଲ? କେଉଁଠୁ ଆସିଲ, କେଉଁଠିକି ଯାଉଥିଲ?
ଆମ ଗାଁ ପୁନିଗୁଡ଼ା। ଆମେ ମନ୍ଦିରରେ ଗୁପ୍ତେଶ୍ୱର ଯାଉଥିଲୁ।
ହୁଁ।
ବାଟରେ ନିଦର ଥିଲା, ନିଦର ପାଇଁ ବୋଲି ଡ୍ରାଇଭରଟା ହାତଟା କେମିତି ଫିସଲି ଗଲା, ସେ ଆରୁ ବ୍ରିଜ ଲଗେଇ ଢୁକାଇ ଦେଲା ବ୍ରିଜକୁ।
ହୁଁ।
ବ୍ରିଜ ଢୁକାଇ କରି ପଛବାଟେ ହୋଇକରି ଏକା ଲୋକକେ ବାଦ ହେଇଗଲୁ। ସିଟ୍ ଫିଟ୍ ସବୁ ଓହରି ଯାଇକରି ନଟ୍ ଫଟ୍ ଖୁସଲି ଗଲା। ଡ୍ରାଇଭରକୁ ବି ମାଡ଼ ହେଲା ଆର୍ ବସିଲା ଲୋକକେ ଯାକ ମାଡ଼ ହେଇଗଲା।
ହୁଁ। କେତେ ଲୋକ ପୁରା ମାଡ଼ ହେଇଛି?
7 ଜଣକୁ ଜବର ମାଡ଼ ହେଇଛି, ଗୋଟେ 5 ଜଣକୁ କମ୍ ମାଡ଼ ହେଇଛି।
ହୁଁ। ତ ମେଡ଼ିକାଲ କିଏ ଆଣିଲା?
ମେଡ଼ିକାଲ ସାର୍ ମାନେ ଆଣିଲେ କସିଗୁଡ଼ା।
କସିଘାଟରେ?
ହଁ, କସିଘାଟର ଭାଇମାନେ ମେଡ଼ିକାଲ ଆଣିକି ଜଏନ୍ କଲେ।
ହୁଁ। ହୁଁ।
ଆମ୍ବୁଲାନ୍ସ ଫିମ୍ବୁଲାନ୍ସ ଡାକବାଟା କସିଗୁଡ଼ା ଭାଇମାନେ ଏକା ଆମ୍ବୁଲାନ୍ସ ଡାକିକିନା ଆମକୁ ଜଏନ୍ ଆମ୍ବୁଲାନ୍ସ ଲଗେଇ ଛଡ଼ାଇକିନା ପଠାଇଲେ।
ହୁଁ।
Bureau report, Biswa Bijay news Odisha.